ବି କିଛି ନାହିଁ। ମୋର ଗୋଟିଏ ପୁଅ 10 ବର୍ଷର, ପାଠପଢ଼ା ବି ତାଙ୍କର ହେଇପାରୁନି ଠିକ୍ସେ। ଆଉ ଆର୍ଥିକ ଅବସ୍ଥା ବହୁତ ଖରାପ, ଦିନ ଖାଇଲେ ଅଳି ନାହିଁ, ଏମିତି ଅବସ୍ଥା ଆମର। ଆଉ ଡାୟାଲିସିସ୍ ସପ୍ତାହକୁ 2 ଥର ଚାଲିଛି। ଆଉ ସାର୍ କହୁଛନ୍ତି ତୁମେ ଯଦି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବ, କିନ୍ତୁ ଟ୍ରାନ୍ସଫର୍ କଲେ ତୁମର ଯେକୌଣସି ଲୋକ ଯଦି ଟ୍ରାନ୍ସଫର୍ କରିବାକୁ ଚାହୁଁଛି ତାହେଲେ ତୁମେ ଏଇଟା କରିପାରିବ। ସେଥିପାଇଁ ମୁଁ ତାଙ୍କୁ ଗୋଟେ କିଡ଼ନୀ ଦେବା ପାଇଁ ଚାହୁଁଛି। ଆଉ କିଡ଼ନୀ ଦେଲେ ମୋ ସ୍ୱାମୀ ଜୀବନ ବଞ୍ଚିବ, ମୋ ପରିବାର ଖୁସିରେ ରହିବ କି ଭଲ ହେଇଥିଲେ ମୋର ବି ଦୁଃଖ କଷ୍ଟରେ ମୁଁ ରହୁଛି, ସେଇଟା ମୋ ପୁଅ ପାଇଁ ବି ଟିକେ ଭଲ ହେବ, କାହିଁକିନା ଗୋଟିକ ପୁଅ ମୋର, ତା ଭବିଷ୍ୟତ ପାଇଁ ବି।
ଟ୍ରାନ୍ସପ୍ଲାଣ୍ଟ କେତେ ଟଙ୍କା ଖର୍ଚ୍ଚ ବୋଲି କହୁଛନ୍ତି?
ତଥାପି 12-13 ଲକ୍ଷ ସେ କହିଛନ୍ତି।
ସରକାର ପାଖରୁ କ'ଣ ସହାୟତା ମାଗୁଛନ୍ତି?
ସରକାର ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳିବ ତାହେଲେ ମୁଁ କିଡ଼ନୀ ଡୋନର୍ କରିବା ପାଇଁ କରିବି।